ମେଲବୋର୍ଣ୍ଣରେ ଖେଳ କରିବେ ଏହି ତିନୋଟି ଷଣ୍ଢ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ଜଣେ ଫ୍ୟାନ୍, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇ ଭିଡ଼ିଓ ଆମମାନେ ମେଲବୋର୍ଣ୍ଣ ଗ୍ରାଉଣ୍ଡରେ କେଉଁମାନେ ଖେଳ କରିବେ, ତା ବିଷୟରେ ଟିକେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତ ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳୁଛି। ତ ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଇଥିଲା। ଫାର୍ଷ୍ଟ ମ୍ୟାଚ୍ ସିନା 58ଟି ବଲ୍ ପଡ଼ି ବାତିଲ ହେଇଗଲା, କିନ୍ତୁ ଆଜି ଖେଳାଯିବ ସେକେଣ୍ଡ ମ୍ୟାଚ୍। ତ ସେକେଣ୍ଡ ମ୍ୟାଚ୍ର ଭେନ୍ୟୁ ରହୁଛି ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ, ଏମସିଜି। ତ ମ୍ୟାଚ୍ ଟାଇମିଂ ରହିବ 1:45 ପିଏମ୍। ବଲ୍ ପଡ଼ିବ 1:45 ପିଏମ୍ରେ। ଯଦି ଆପଣ ଲାଇଭ୍ ଷ୍ଟ୍ରିମ୍ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ଷ୍ଟାର, ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ତ ଫାର୍ଷ୍ଟ ମ୍ୟାଚ୍ଟି 9.4 ଓଭର ଚାଲିଥିଲା, ଯେଉଁଠି ଟିମ୍ ଇଣ୍ଡିଆ 97 ରନ୍ କରିଥିଲା ଗୋଟେ ୱିକେଟ୍ ହରାଇ। ସେଠି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଆସିଥିଲେ, କିନ୍ତୁ ବର୍ଷା ତାଙ୍କ ଫର୍ମକୁ ଅଧିକ ସମୟ ଖେଳିବା ପାଇଁ ଦେଲା ନାହିଁ। ମ୍ୟାଚ୍ଟି ବାତିଲ ହେଇଗଲା। ତ ଆଉ ରହିଲା ଚାରିଟା ମ୍ୟାଚ୍। ତ ଆଜି ଗୋଟେ ଖେଳାଯିବ। ତ 3 ନମ୍ବର ମ୍ୟାଚ୍ ହୋବାର୍ଟରେ ଖେଳାଯିବ, 4 ନମ୍ବରଟି ଗୋଲ୍ଡ କୋଷ୍ଟ ଏବଂ 5 ନମ୍ବରଟି ବ୍ରିସବେନ୍ରେ ଖେଳାଯିବ। ଯଦି ଆଜି ଆମେ ଏମସିଜିର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ପିଚ୍ ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ସନ୍ତୁଳିତ ପ୍ରତିଯୋଗିତା ପ୍ରଦାନ କରିବ, ଯାହା ପାଇଁ ସେ ଜଣାଶୁଣା। ଇନିଂସର ଆରମ୍ଭରେ ଫାଷ୍ଟ ବୋଲରମାନଙ୍କୁ ହାର୍ଡ ପିଚ୍ରୁ ଗତି ଏବଂ ଅତିରିକ୍ତ ବାଉନ୍ସ ମିଳିବ, ଯାହା ପ୍ରଥମ କିଛି ଓଭରରେ ବ୍ୟାଟ୍ସମ୍ୟାନମାନଙ୍କୁ କଷ୍ଟକର କରିଥାଏ। ତଥାପି ଥରେ ଜଣେ ସେଟ୍ ହେଇଗଲେ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରୋକ୍ ନିର୍ମାତାମାନେ ପ୍ରକୃତ ବାଉନ୍ସକୁ ଉପଭୋଗ କରିବେ, ଯାହା ବିଶାଳ ଆଉଟଫିଲ୍ଡର ଆକର୍ଷଣୀୟ ଷ୍ଟ୍ରୋକ୍ ଖେଳିବାକୁ ଅନୁମତି ଦିଏ। ସ୍ପିନରମାନେ ସାଧାରଣତଃ ଟି20ରେ ସୀମିତ ଭୂମିକା ଥାଏ, ଯଦିଓ ସଠିକତା ଏବଂ ପରିବର୍ତ୍ତନ ପ୍ରଭାବଶାଳୀ ହୋଇପାରେ। କିନ୍ତୁ ଏହା ଏକ ବଡ଼ ଗ୍ରାଉଣ୍ଡ, ଏଠି ସ୍ପିନରମାନେ ଗେମ୍ରେ ଆସିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 31 ଅକ୍ଟୋବର 2025 ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଆଜି ଖେଳାଯାଉଥିବା ଦ୍ୱିତୀୟ ଟି20ରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦିନରେ ବର୍ଷା ହେବାର ସମ୍ଭାବନା ଅଧିକ, ଯାହା ସନ୍ଧ୍ୟା ସୁଦ୍ଧା ହ୍ରାସ ପାଇବାର ସମ୍ଭାବନା ଅଛି। ଯଦି ଆମେ ଏମସିଜିର ଭେନ୍ୟୁ ରେକର୍ଡ କଥା କହିବା, ଏଠାରେ ଟୋଟାଲ 18ଟି ମ୍ୟାଚ୍ ଖେଳା ହେଇଛି ଟି20ରେ। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଏଠି 7ଟା ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ ବାଲା 10ଟା ଜିତିଛନ୍ତି। ଆଉ ଗୋଟେ ତ ରେଜଲ୍ଟ ଆସିନାହିଁ। ଆଉ ଯଦି ଆମେ ଟି20ରେ ଇଣ୍ଡିଆ ଅଷ୍ଟ୍ରେଲିଆଙ୍କ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଟୋଟାଲ 33ଟା ମ୍ୟାଚ୍ ଖେଳା ହେଇଛି। ଅଷ୍ଟ୍ରେଲିଆ ମାତ୍ର 11ଟି ଜିତିଥିଲା ବେଳେ ଟିମ୍ ଇଣ୍ଡିଆ 20ଟି ମ୍ୟାଚ୍ ଜିତିଛି। ବର୍ଷା ଯୋଗୁଁ ଦୁଇଟା ମ୍ୟାଚ୍ ବାତିଲ ହେଇଯାଇଛି। ଏପଟେ ମେନ୍ସ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳୁଛି। ଅନ୍ୟପଟେ ଇଣ୍ଡିଆରେ ୱାର୍ଲଡ କପ୍ ଚାଲିଛି। ୱାର୍ଲଡ କପ୍ର ସେମିଫାଇନାଲ କାଲି ଖେଳା ହେଇଥିଲା, ଯାହାକି ଅଷ୍ଟ୍ରେଲିଆ ଓମେନ୍ ଆଉ ଇଣ୍ଡିଆ ଓମେନ୍ ମଧ୍ୟରେ ଖେଳା ହେଇଥିଲା। ଅଷ୍ଟ୍ରେଲିଆ ଓମେନ୍ 49.5 ଓଭର 338 ରନ୍ କରିଥିଲେ। ଟିମ୍ ଇଣ୍ଡିଆକୁ ପାହାଡ଼ ଭଳି ଲକ୍ଷ୍ୟ ଦେଇଥିଲା 339 ରନ୍ର। 339 ରନ୍ର ପାହାଡ଼ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 48.3 ଓଭରରେ ସମ୍ପୂର୍ଣ୍ଣ କରିଥିଲା। ମାତ୍ର 5 ୱିକେଟ୍ ହରାଇ 341 ରନ୍ କରିନେଇଥିଲା। ଟିମ୍ ଓମେନ୍ 5 ୱିକେଟ୍ ଜିତିଯାଇଛି ଏବଂ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି, ଯାହାକି 2 ତାରିଖ ଖେଳାଯିବ ସାଉଥ ଆଫ୍ରିକା ସହିତ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହି ତିନୋଟି ଷଣ୍ଢ ଖେଳ କରିବେ। ଜଣ ହେଉଛନ୍ତି ଜସ୍ ହେଜଲଉଡ୍, ଯିଏ ଅଷ୍ଟ୍ରେଲିଆର ପ୍ରଭାବଶାଳୀ ବୋଲର। ତାଙ୍କୁ ପିଟିବା ଏତେ ସହଜ ନୁହେଁ। ତାଙ୍କର ଲାଇନ୍ ଲେନ୍ଥ ସବୁବେଳେ ସଠିକ୍ ଥାଏ। ସେ ଏହି ଭେନ୍ୟୁରେ ସାତଟି ମ୍ୟାଚ୍ ଖେଳିଛନ୍ତି। ସାତଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି 14.50, ଇକୋନୋମି ରହୁଛି 7.08। ବେଷ୍ଟ ବୋଲିଂ ଫିଗର ରହୁଛି 16 ରନ୍ ଦେଇ ତିନିଟା ୱିକେଟ୍। ଏମସିଜିର ହିରୋ ହେଉଛନ୍ତି ଜସ୍ ହେଜଲଉଡ୍। ତାଙ୍କର ଆଜି ଚାଲିବ ଯଦି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କର ରନ୍ ଆଜି ବନିବ ନାହିଁ, ତାଙ୍କର ବ୍ୟାଟ୍ରେ ଆଜି ଜଙ୍କ ଖାଇଯିବ। ଯଦି ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା କହିବା, ଜସ୍ ହେଜଲଉଡ୍ ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ସେ ଛଅଟି ୱିକେଟ୍ ନେଇଛନ୍ତି। ସେଥିରୁ ଚାରିଟା ଇନିଂସରେ ବୋଲିଂ କରିଛନ୍ତି, ଗୋଟେ ଇନିଂସରେ ବୋଲିଂ ପାଇନାହାନ୍ତି। ଚାରିଟା ଇନିଂସରେ ଛଅଟି ୱିକେଟ୍ ନେଇଛନ୍ତି। ଯଦି ଆମେ ଓଭରଅଲ୍ ଜସ୍ ହେଜଲଉଡ୍ଙ୍କ ରେକର୍ଡ କଥା କହିବା ଟି20ରେ, ସେ ଟୋଟାଲ 58ଟି ମ୍ୟାଚ୍ ଖେଳିଛନ୍ତି। ଟି20ରେ 58ଟି ମ୍ୟାଚ୍ରେ 76 ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି 21.61, ଇକୋନୋମି ରେଟ୍ ରହୁଛି 7.57। ବେଷ୍ଟ ବୋଲିଂ ଫିଗର ରହୁଛି 12 ରନ୍ ଦେଇ ଚାରିଟା ୱିକେଟ୍, ଚାରିଥର ଫୋର୍ ୱିକେଟ୍ ହଲ୍ ନେଇଛନ୍ତି। ତାପରେ ଆମେ କଥା ହେବା ସେକେଣ୍ଡ ପ୍ଲେୟାର ଯିଏ ମେଲବୋର୍ଣ୍ଣରେ ଖେଳ କରିବେ, ସେ ହେଉଛନ୍ତି କେହି ନୁହନ୍ତି, ସେ ହେଉଛନ୍ତି ଆଡାମ ଜାମ୍ପା। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ତାଙ୍କର ରେକର୍ଡ ସିନା ଫମ୍ପା, କିନ୍ତୁ ଏମସିଜିରେ ଜବରଦସ୍ତ ବୋଲିଂ କରୁଛନ୍ତି। ସେ ତିନୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଛନ୍ତି। ମାତ୍ର 12 ଓଭର ବୋଲିଂ କରି ଛଅଟି ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ରହୁଛି 7.67। ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ଛଅଟା ୱିକେଟ୍ ନେଇଛନ୍ତି। ଆଉ ଯେଉଁ ମ୍ୟାଚ୍ରେ ୱିକେଟ୍ ନେଇନାହାନ୍ତି, ସେଠି ଇକୋନୋମିରେ ବୋଲିଂ କରୁଛନ୍ତି। ତାଙ୍କର ଇକୋନୋମି ରେଟ୍ ରହୁଛି 6.75। ସେଠି ସୁଧୁ ରନ୍ ଦେଉନାହାନ୍ତି। ତାଙ୍କର ଯଦି ଆମେ ଓଭରଅଲ୍ ରେକର୍ଡ କଥା କହିବା, 106ଟି ଟି20 ମ୍ୟାଚ୍ ଖେଳିଛନ୍ତି ଆଡାମ ଜାମ୍ପା। 106ଟି ମ୍ୟାଚ୍ରେ 131 ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି ବୋଲିଂରେ 21.29। ବେଷ୍ଟ ଫିଗର ରହୁଛି 19 ରନ୍ ଦେଇ ପାଞ୍ଚଟା ୱିକେଟ୍। ଇକୋନୋମି ରହୁଛି 7.34। ତାପରେ ଆମେ ଜାଣିନେବା ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର 3 ନମ୍ବର ଷଣ୍ଢ କିଏ। 3 ନମ୍ବର ଷଣ୍ଢ ହେଉଛନ୍ତି କେହି ନୁହନ୍ତି, ଟିମ୍ ଇଣ୍ଡିଆର ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଗୋଟେ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଗୋଟେ ମ୍ୟାଚ୍ରେ ବହୁତ ପ୍ରଭାବ ଛାଡ଼ିଛନ୍ତି। ତାଙ୍କ ପ୍ରଭାବ ଆଜି ଯାଏ ଅଛି। ସେ ଗୋଟେ ଇନିଂସରେ ତିନୋଟି ୱିକେଟ୍ ନେଇଥିଲେ, ସେ ପୁଣି ପାକିସ୍ତାନ ଏଗନେଷ୍ଟରେ। ତ ଆପଣମାନେ ଜାଣିଥିବେ, 2022ରେ ବିରାଟ କୋହଲି 82 ରନ୍ ପାରି ଖେଳିଥିଲେ ଏବଂ ହାରିସ ରଉଫକୁ ଛକା ମାରିଥିଲେ ଷ୍ଟ୍ରେଟ୍ରେ। ସେ ଛକା ତ କେହି ଭୁଲି ପାରିବେ ନାହିଁ। ତ ସେଇ ମ୍ୟାଚ୍ରେ ହିଁ ଅର୍ଶଦୀପ ସିଂ 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମି ରେଟ୍ ଥିଲା 8। ଯଦି ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା କହିବା, ଅର୍ଶଦୀପ ସିଂ ଛଅଟି ୱିକେଟ୍ ନେଇଛନ୍ତି। ସବୁ ମ୍ୟାଚ୍ରେ ପ୍ରାୟତଃ ୱିକେଟ୍ ପାଇଛନ୍ତି। ଖାଲି ଗୋଟେ ମ୍ୟାଚ୍ରେ ପିଟା ଖାଇଛନ୍ତି, ସେଟା ହେଉଛି ଶ୍ରୀଲଙ୍କା ଏଗନେଷ୍ଟରେ।
ଇଂଲଣ୍ଡ ବିରୁଦ୍ଧରେ ଭଲ ବୋଲିଂ କରିଥିଲେ, ଇକୋନୋମି ସହିତ ୱିକେଟ୍ ମଧ୍ୟ ଦୁଇଟା ନେଇଥିଲେ। ଯଦି ଆମେ ତାଙ୍କର ଓଭରଅଲ୍ ଟି20 କଥା କହିବା, ସେ 65 ମ୍ୟାଚ୍ ଖେଳିଛନ୍ତି, 65 ମ୍ୟାଚ୍ରେ 101 ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 18.76, ଇକୋନୋମି ରହୁଛି 8.37। ବେଷ୍ଟ ବୋଲିଂ ଫିଗର ରହୁଛି 9 ରନ୍ ଦେଇ ଚାରିଟା ୱିକେଟ୍, ଯାହାକି 2024 ଟି20 ୱାର୍ଲଡ କପ୍ରେ ଆସିଥିଲା। ତ ଦେଖିବାର କଥା, ଏଇ ତିନୋଟି ଷେଣ୍ଢ ଆଜିର ମ୍ୟାଚ୍ରେ କି ପ୍ରଭାବ ପକାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ସିମ୍ପଲି ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।